ଚାଲନ୍ତୁ, ଦୁଆରବନ୍ଧ ପୂଜାର ପଦ୍ଧତି ଦେଖାଉଛି। ଏଇଠି ମୁଁ ପ୍ରଥମେ ଦୁଆରବନ୍ଧକୁ ପୋଛି ସାରି ଅତର ଆପ୍ଲାଏ କରିଥିଲି। ଆପଣ କେଉଁ ବି ଅତର ଆପ୍ଲାଏ ଏହିପରି କରିପାରିବେ। ତାପରେ ମୁଁ ଏଠିରେ ହଳଦୀ, ଗଙ୍ଗା ଜଳ, ଗୋଲାପ ଜଳର ମିଶ୍ରଣ ବନେଇ ଫୁଲ ସାହାଯ୍ୟରେ ଏମିତି ଲାଇନ୍ ଡ୍ର କରିଥିଲି। ଆପଣ ଚାହିଁଲେ ହାତ ମାଧ୍ୟମରେ ବି କରିପାରିବେ। ଏଇ ପୂଜାଟା ମେନ୍ ଡୋର୍ର ଏଣ୍ଟ୍ରାନ୍ସର ବନ୍ଧରେ କରାଯାଏ। ଆପଣ ଚାହିଁଲେ ଏଇଟାକୁ ଠାକୁର ଘର ବନ୍ଧରେ ବା ମେନ୍ ଡୋର୍ର ବନ୍ଧରେ, ଦୁଇଟା ଜାଗାରେ କରିପାରିବେ। ଏଇଟାକୁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଡେକୋରେଟ୍ କରିପାରିବେ। ହଳଦୀ ଲଗେଇବାଟା ଅନିବାର୍ଯ୍ୟ। ତାପରେ ଆପଣ ଯେଉଁ ହିସାବରେ ଚାହିଁବେ, ଏଥିରେ ମୁରୁଜ ପକାଇ ପାରିବେ। ଏହି ପୂଜାଟା ଶୁକ୍ରବାର ଦିନ ସନ୍ଧ୍ୟାବେଳେ କରାଯାଏ, ମହାଲକ୍ଷ୍ମୀ, ମହାଗଣେଶ ଓ ପ୍ରଭୁ ନୃସିଂହଙ୍କର ଉଦ୍ଦେଶ୍ୟରେ। ପ୍ରଭୁ ନୃସିଂହ ଆମକୁ ଭୟରୁ ରକ୍ଷା କରିଥାନ୍ତି। ଯେତେବେଳେ ଆପଣ ଘରୁ ବାହାରକୁ ଯାଆନ୍ତି, ଯଦି ଏଇ ଦୁଆର ବନ୍ଧକୁ ମୁଣ୍ଡିଆ ମାରିଯିବେ, ତାହେଲେ ଆପଣଙ୍କ ଯାତ୍ରା ଶୁଭ ହୁଏ ବୋଲି ମନାଯାଏ। ଯଦି ଆପଣ ଏଇ ପୂଜାଟି ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ବହୁତ ଭଲ, କିନ୍ତୁ ଶୁକ୍ରବାର ସନ୍ଧ୍ୟାବେଳେ କରିବାକୁ ନିଶ୍ଚୟ ଚେଷ୍ଟା କରିବେ। ରହୁଛି, ଜୟ ଜଗନ୍ନାଥ।